ସୁଯୋଗଟା ମୋ ହାତ ମୁଠାରେ, ଆଉ ଏ ସୁଯୋଗଟାକୁ ହାତ ଛଡ଼ା କରିବା ଆଦୌ ଉଚିତ ନୁହେଁ। କାହିଁକି ନା ସୁଯୋଗଟା ଗୋଟାଏ ଥର ଆସେ, ଏଇ ସୁଯୋଗଟା ଗୋଟାଏ ଥର ଆସେ। ଆଉ ମୋ ବେପାରକୁ ମଜବୁତ କରିବା ପାଇଁ ମୁଁ ଜଣେ ଦକ୍ଷ ଡକ୍ଟର ଖୋଜୁଥିଲି। ହେଲେ ଲିପ୍ସାଟା ଭାରି ଚାଲାକ, ସେ ଗୋଟାଏ ଡକ୍ଟରକୁ ହାତ ମୁଠାକୁ ଆଣିପାରିଛି। ଆଉ ଡକ୍ଟର ବିଜୟ ମହାପାତ୍ରକୁ ନେଇ ମୁଁ ଚାଳନ କରିବି ଗୋଟି।
ଆପଣ କିନ୍ତୁ ହାରିଯିବେ ଭାଇ, କାହିଁକି ନା ସେଦିନ ମହାମାନୀ ଦୁର୍ଯ୍ୟୋଧନ ଠିକ ତୁମ ପରି ଏମିତି ଗୋଟି ଚାଳନା କରି ମନେ ମନେ ହସି ଚାଲିଥିଲେ। କିନ୍ତୁ ଶେଷରେ କ'ଣ ହେଲା? କୌରବମାନେ ହାରିଲେ, ପାଣ୍ଡବମାନେ ଜିତିଗଲେ।
Shut up! ମୁଁ ଦେଖୁଛି ତୁମର ଭାଇ ନା ଶତ୍ରୁ, ତୁମର ପ୍ରତ୍ୟେକ କାମରେ ହସ୍ତକ୍ଷେପ କରୁଛି।
ଅକ୍ଷୟ ହେଉ ପୁଣ୍ୟ ଜଗତେ, ଧର୍ମର ହେଉ ଜୟ। ମହାତ୍ମା ଗାନ୍ଧୀଙ୍କ ଏହି ପଦେ କଥା ବୁମେରାଙ୍ଗ ଭଳି ତାଙ୍କ ପୁତ୍ରମାନଙ୍କ ପାଇଁ କାଳ ହୋଇଥିଲା। ମୋର ପ୍ରତ୍ୟେକ କଥାକୁ ତୁମେ ହସ୍ତକ୍ଷେପ ଭାବି ପାଦରେ ଆଡ଼େଇ ଦେଉଛ, କିନ୍ତୁ ସମୟ ଆସିବ ଭାଇ, ଯନ୍ତ୍ରଣାରେ ପଡ଼ି ଯେତେ ବି ଛଟପଟ ହେଲେ ତୁମକୁ କେହି ବି ସହଯୋଗର ହାତ ବଢ଼େଇବେନି।
ମୁଁ ତତେ ସତର୍କ କରିଦେଉଛି, ତୁ ମୋ ସାଥିରେ ଜମା ଲାଗିନା, ନଚେତ୍ ମୁଁ ତତେ ମାରିଦେବି।
ଏଇଟା କିଛି ନୂଆ କଥା ନୁହେଁ ଭାଇ, ଇତିହାସରେ ଲିପିବଦ୍ଧ ହୋଇଅଛି। ଆଉରଙ୍ଗଜେବ ତାଙ୍କ ସିଂହାସନ ପାଇଁ ତାଙ୍କ 100 ଭାଇକୁ ମାରି ଦେଇଥିଲେ। ଠିକ ସେମିତି ଅଶୋକ ସମ୍ରାଟ ସେଇ ସିଂହାସନ ପାଇଁ ତାଙ୍କ ଭାଇଙ୍କୁ ହତ୍ୟା କରିଦେଇଥିଲେ। ଶେଷରେ କ'ଣ ହେଲା? ଅନୁତାପ ଅନୁଶୋଚନାରେ ତିଳ ତିଳ ହେଇ ଜଳିଥିଲେ। ଏବେ ବି ସମୟ ଅଛି ଭାଇ, ନିଜକୁ ସୁଧାରି ନିଅ, ନଚେତ୍ ସେମାନଙ୍କ ଭଳି ତୁମର ବ୍ୟବସ୍ଥା ଠିକ ସେୟା ହବ। ମୁଁ ଆସୁଛି ଭାଇ।
ପାଗଳ, ଏଇଟା ଗୋଟାଏ ବଧ ପାଗଳ। ଆରେ ଏଠି ମଣିଷକୁ ଚଢ଼ିବାକୁ ହେଲେ ଗୋଟାଏ ମଣିଷକୁ ମର୍ଡର କରିବାକୁ ପଡ଼େ, ଆଉ ଗୋଟାଏ ମଣିଷର ପିଠିରେ ପାଦ ରଖି ଉପରକୁ ଚଢ଼ିକି ଆଉ ତେଣିକି ଯେତେ କଷ୍ଟ ହେଲେ ବି ମୋ ସୁଯୋଗଟା ହାତ ଛଡ଼ା କରିବିନି।
ମୁଁ କିନ୍ତୁ ହାତ ଛଡ଼ା କରିନି ଭାଇ। ଭେରି ସିମ୍ପଲ, 7 ତାଳ ପାଣି, 8 ତାଳ ପଙ୍କ, ତା ଭିତରେ ବୁଢ଼ୀ ଅସୁରୁଣୀର ସୁବର୍ଣ୍ଣ ଫରୁଆ, I mean ବିଜୟ ମହାପାତ୍ରର ଜୀବନ ଦୀପ, I mean court ମ୍ୟାରେଜର ପେପର। ଭାଇ, ଆମେ ତାକୁ ଯେମିତି ଚାହିଁବା ସେ ସେମିତି ନାଚିବ।
ବୁଦ୍ଧିଟାକୁ ମାନିବାକୁ ପଡ଼ିବ। ହଁ, ପ୍ରଥମରେ ମୁଁ ତୋତେ ଘୃଣା କରୁଥିଲି, ହେଲେ ଯାହା ହେଉ ନା କାହିଁକି ଡକ୍ଟରଟାକୁ ହାତ ମୁଠାକୁ ଆଣିପାରିଛୁ, ମୁଁ ବହୁତ ଖୁସି।
ଖାଲି ସେତିକି ନୁହଁ ଭାଇ, ଆମେ ଯେମିତି କହିବା ସେ ଆମ ପ୍ଲାନ୍ ଅନୁସାରେ ସେମିତି କାମ କରିବ। ଆଉ ତା ଘର ଲୋକ ସହିତ ମୁଁ ସବୁ ସମ୍ପର୍କ କାଟି ଦେଇଛି, ଆଉ ଜୀବନରେ କେବେ ତା ଘରକୁ ଯିବା ରାସ୍ତାଟାକୁ ମୁଁ ପୁରା ବନ୍ଦ କରିଦେଇଛି।
Lipsa, my sweet, my sweet sister.
Okay ଭାଇ।
ଆଉ ମୋ କଥା ମୋତେ ଲାଗୁଛି ତମେ ଭାଇ ଭଉଣୀ ଦି ଜଣ ମୋ କଥା ସମ୍ପୂର୍ଣ୍ଣ ଭାବରେ ଭୁଲିଗଲଣି।
ଆରେ ନାଇଁ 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 ନାଇଁ,
ଚୁପ୍ କର। ତୁମ ଭଉଣୀକୁ ମୋ ସହିତ ବାହା କରିବାକୁ କହି ସାଧାରଣ ଡକ୍ଟର ସହିତ ବାହା କରି ମୋତେ ଶିଶୁପାଳ ସଜେଇ ଦେଇଛ।
ଆରେ ନାଇଁ ନାଇଁ, ସେମିତି କିଛି ନୁହେଁ। ଗୋଟାଏ ଡକ୍ଟରକୁ ଆମ କବ୍ଜାରେ ନ ରଖିଲେ ଆମ ପ୍ରାଇଭେଟ ନର୍ସିଂ ହୋମରୁ କ୍ରେଡିଟ୍ ସପ୍ଲାଇଟା ନିଶ୍ଚୟ ଧରା ପଡ଼ିଯିବ।
ଆରେ ସେଇଥିପାଇଁ ତ ମୁଁ ଡକ୍ଟରକୁ ମିଛି ମିଛିକା ମ୍ୟାରେଜ କରିଛି। ଆରେ ତମେ ମୁଁ ପ୍ରେମ କରିବା ଯଦି ଆମର ଅନେକ ଟଙ୍କା ଦରକାର। ଆଚ୍ଛା ତମେ କହିଲ ଦେଖି, ଆମର ଏତେ ଟଙ୍କା ଆସିବ କୋଉଠୁ? ସେଇଥିପାଇଁ ନା ଡାକ୍ତରକୁ ମୁଁ ମ୍ୟାରେଜ କରିଛି ସତ, ହେଲେ ବାସର ରାତିଟା ତମ ସହିତ ହବ।
ଓ ଲିପ୍ସା, ଆରେ ମୁଁ ତ ସମ୍ପୂର୍ଣ୍ଣ ଭାବରେ ରହିଯାଇଥିଲି।
ଆରେ ଖାଲି ସେତିକି ନୁହଁ, ମୁଁ ତାକୁ ଯେମିତି ଚାହିଁବି ସେ ସେମିତି ନାଚିବ। ଆଉ ତମ ସହିତ ଯଦି ମିଳାମିଶା ଅବାଧ୍ୟ ହୁଏ
ତାହେଲେ ତା ଫ୍ୟାମିଲିଟାକୁ ମୁଁ ସ୍ମାଶ କରିଦେବି। ମୁଁ ଅନଳ କୁନ୍ଦ୍ରା।
ଅଫିସ ମୁମ୍ବାଇ ବାନ୍ଦ୍ରା। ଖାଏ ନିରାମିଷ, ଟୋଟାଲ ଆମିଷ ମୋ ଧନ୍ଦା।
ଓ ମାଇ ସୁଇଟ୍ ଡାର୍ଲିଂ।
ବାବୁ, ବାବୁ।
କଣ ହେଲା?
ବାବୁ, ନମସ୍କାର।
ଆରେ, କାହିଁକି ହଲ୍ଲା କରୁଛୁ?
ବାବୁ, ମୋ ଭଉଣୀର ବାହାଘର।
ଆରେ, କଣ ଭୋଜି ଖାଇବାକୁ ନିମନ୍ତ୍ରଣ ପତ୍ର ଧରି ଆସିଛୁ?
ନାଇଁ ବାବୁ, ମୋର କିଛି ଟଙ୍କା ଦରକାର ଥିଲା।
ଏଇଟା କୋଉ ବ୍ୟାଙ୍କ ନୁହେଁ, କୋଇ ଦାତବ୍ୟ ଅନୁଷ୍ଠାନ ନୁହେଁ, ତୋତେ ପଇସା କୋଉଠୁ ମିଳିବ?
ବାବୁ, ସାହାଯ୍ୟ ନ କଲେ ନାହିଁ, ହେଲେ ମୋ 5 ମାସର ଦରମା ଟଙ୍କା ମୋତେ ଦିଅନ୍ତୁ।
ଆରେ, ସେସବୁ ପରିଶୋଧ ହୋଇସାରିଛି, ଯା ଯା, ପଳେଇ ଯା ଏଠୁ।
ନାଇଁ ବାବୁ, ମୁଁ ଆପଣଙ୍କୁ ହାତ ଯୋଡୁଛି, ଆପଣ ଫାଙ୍କି ଦିଅନ୍ତୁନି। ମୋ ଭଉଣୀଟା ମଙ୍ଗୁଳା ହେଇ ରହିଯିବ। ମୁଁ କଥା ଦଉଛି ବାବୁ, ଏଣିକି ଗାଡ଼ି ଚଳେଇଲେ ମୁଁ ଆଉ ଟଙ୍କା ମାଗିବିନି।
ତମକୁ ଟଙ୍କା ଦିଆଯିବନି।
ଆପଣ ସେମିତି କୁହନ୍ତୁନି, ଆପଣ ସେମିତି କୁହନ୍ତୁନି।
ଆଉ କେମିତି କହିନଥାନ୍ତି କହିଲୁ? ଗୋଟେ ଭାଇ ଏ ଘରେ ଡକ୍ଟର, ଆଉ ଗୋଟେ ଭାଇ ଏ ଘରର ଡ୍ରାଇଭର, କେମିତି ହେଇଥାନ୍ତା କହିଲୁ?
ନାଇଁ ବୋହୁମା, ଆପଣ ଯାହା କହିବେ ମୁଁ ଆପଣଙ୍କ କଥା ମାନିବି। କେବେ କାହା ଆଗରେ ଡାକ୍ତର ବାବୁଙ୍କ ଭାଇ ବୋଲି ପରିଚୟ ଦେବିନି, ବାବୁ ବାବୁଆଣୀ ବୋଲି କହିବି। ହେଲେ ମୋତେ ଚାକିରିରୁ ତମେ ବାହାର କରିଦିଅନି। ମୁଁ ଆପଣଙ୍କୁ ମୁଣ୍ଡିଆ ମାରୁଛି, ମୁଣ୍ଡିଆ।
ଠିକ ଅଛି, ମୁଁ ତୋତେ ଟଙ୍କା ଦେବି। ଭାଇ, ଟଙ୍କା ଦେଇଦିଅ।
ଏ ନେ, ଏ ନେ ଲକ୍ଷେ ଟଙ୍କା।
ଟଙ୍କା ତ ନେଲ, ହେଲେ ଟଙ୍କା ପାଇଁ ତମ ସହିତ ମୋର ଗୋଟେ କଣ୍ଡିସନ ଅଛି।
କଣ୍ଡିସନ?
ହଁ, କଣ୍ଡିସନ।
କଣ କଣ୍ଡିସନ?
ତମ ଭଉଣୀ ମୋ ଭାଇ ପାଖରେ ଗୋଟାଏ ରାତି ପାଇଁ ଶୋଇବ।
ମ୍ୟାଡାମ, ମୁହଁ ସମ୍ଭାଳି କଥାବାର୍ତ୍ତା କର ମ୍ୟାଡାମ, ନଚେତ ଅଜୟ ମହାପାତ୍ର ମଣିଷରୁ ଗୋଟେ ଜାନୁଆର ହେଇଯିବ। ଦରକାର ନାହିଁ ଏ ଟଙ୍କା। ଆମେ ଗରିବ ହେଇପାରୁ ସତ, ହେଲେ ଟଙ୍କା ଠାରୁ ଆମର ଇଜ୍ଜତ ବଡ, ଇଜ୍ଜତ।
ଆବା।
ତୁ ଯାଉଛୁ କୁଆଡ଼େ?
ଏଇ, ତୁ ଯଦି ରାଜି ନ ହଉ ତାହେଲେ ମୁଁ ତତେ ମାରୁ ମାରୁ ମାରିଦେବି।
ନାଇଁ, ମାରନ୍ତୁ
ମୋ କଥାରେ ରାଜି କି ନା?
ନା, ମୁଁ ରାଜି ନୁହଁ।
ମୋ କଥାରେ ରାଜି କି ନା?
ନା, ମୁଁ ରାଜି ନୁହଁ।
ଅବେ,
ମୁଁ ମରିଯିବି, ମରିଯିବି।
ଲିପ୍ସା, କଣ ପାଇଁ ତାକୁ ମାରୁଛ?
ହେ ବିଜୁ, ବଞ୍ଚେଇ ଦେ, ତୁ ବଞ୍ଚେଇ ଦେ।
କଣ ପାଇଁ ତମକୁ ସେ ମାରିଲେ?
ଶୁଣ, ସେ କଥା ସେ କହିପାରିବେନି, ମୁଁ କହୁଛି। ଆମ ଘରୁ ସେ ଲକ୍ଷେ ଟଙ୍କା ଚୋରି କରି ଏଠୁ ଯିବାକୁ ବସିଥିଲା।
ନାଇଁ, ମିଛ କଥା, ମିଛ କଥାରେ ବିଜୁ, ସେମାନେ ମୋ ନାଁରେ ମିଛ କହୁଛନ୍ତି।
ଆରେ, ଆମେ ଯଦି ମିଛ କହୁଛୁ ତା ପକେଟ ଚେକ୍ କର।
ଭାଇ, ସେମାନେ ଯଦି ମିଛ କହୁଛନ୍ତି, ଦେଖା ତମ ପକେଟ, ଦେଖା ତମ ପକେଟ। କହୁଛି ପରା, ଦେଖା ତମ ପକେଟ।
ନା, ତୁ ମତେ ବିଶ୍ୱାସ କର ରେ ବିଜୁ, ମୁଁ ସେ ଟଙ୍କା ଚୋରି କରିନି, ତୁ ମତେ ବିଶ୍ୱାସ କର।
ଥାଉ, ଆଉ ସଫେଇ ଦବା ଦରକାର ନାହିଁ। ତମେ ମତେ ଟିକେ ଶାନ୍ତିରେ ରଖେଇ ଦବନି? ଶେଷରେ ମୋର ମାନ ଇଜ୍ଜତ ସବୁ ମାଟିରେ ମିଶେଇ ଦେଲ। ଛି ଛି ଛି, ତମକୁ ଭାଇ ବୋଲି ଡାକିବାକୁ ମତେ ଘୃଣା ଲାଗୁଛି।
ଆରେ ଏ ବିଜୁ, ଆରେ ତୁ ଏତେ ବଡ କଥା କହିପାରିଲୁ? ଆରେ ଏମାନେ ସିନା ମୋର ଚାରି ଓଳିର ସମ୍ପର୍କ, ହେଲେ ତୋର ମୋର ସମ୍ପର୍କ ପରା 25 ବର୍ଷର। ଆରେ କେମିତି ରେ, କେମିତି ତୁ ମତେ ଚୋର ବୋଲି କହିଲୁ? ଶେଷରେ ତୁ ମତେ ମୋ ମଣିଷ ପଡ଼ିଆକୁ ଧିକ୍କାର କରି ତୁ ମତେ ଚୋର କହିଲୁ। ଦୀର୍ଘ ଦିନର ପବିତ୍ର ସମ୍ପର୍କକୁ ଭୁଲି ତୁ ମତେ ଚୋର କହିଲୁ।
ହଁ, ତମେ ଜଣେ ଚୋର। ଅଭାବ ଅନାଟନ ଦାରିଦ୍ରତା ତମ ତଣ୍ଟି ଧରିଛି, ସେଥିପାଇଁ ତମେ ଚୋରି କରିଛ। ବାହାରି ଯାଅ ଏଠାରୁ, ବାହାରି ଯାଅ କହୁଛ ଏଠୁ।
ବିଜୟ।
ଛାଡ଼ିଦେଲେ ଚୋରି କରିଥିବା ଲୋକର ପ୍ରକୃତି କେବେ ବଦଳିବନି। ସେଥିପାଇଁ ୟାର ପନିଶମେଣ୍ଟ ହେଉଛି ଆକୁ ପୋଲିସରେ ହ୍ୟାଣ୍ଡ ଓଭର କରିଦିଅ।
ନାଇଁ, ମୁଁ ଆପଣଙ୍କୁ ହାତ ଯୋଡୁଛି, ଏଇଥରକ ତାଙ୍କୁ କ୍ଷମା କରିଦିଅ।
ଆହା, କି ଦରଦ!
କାହିଁକି ଡାକ୍ତର ବାବୁ, କାହିଁକି ଗୋଟେ ଚୋର ପାଇଁ ତୁମର ଏତେ ଦରଦ? ମୁଁ ଗୋଟେ ଚୋର, ମୋର ପନିଶମେଣ୍ଟ ପାଇବା ଦରକାର। ମୋ ପ୍ରାପ୍ୟଟା ମତେ ଦିଅ ବାବୁ, ଦିଅ। ଗୋଟେ ଡ୍ରାଇଭର ତମକୁ ମୁଣ୍ଡିଆ ମାରୁ।
ଠିକ ଅଛି, ମୁଁ ତାଙ୍କୁ ଛାଡ଼ି ଦେଇପାରେ, କିନ୍ତୁ ତମେ ଯଦି ତାକୁ ବେଲ୍ଟ ଖୋଲି ବେଲ୍ଟରେ ପିଟିବ।
ନା, ମୁଁ ପାରିବିନି।
କାହିଁକି ପାରିବନି?
କାହିଁକି ନା ସେ ହଉଛି ମୋ
ବାସ୍ ବାସ୍, ତମେ କେବେ ବି ଏଇ ଡ୍ରାଇଭରର ଭାଇ ନୁହଁ। ତମେ ହଉଛ ଏ ସହରର ଦାମୀ ଡକ୍ଟର ଜଣେ। ଏତିକି ତମ ପରିଚୟ। ଭଲରେ କହୁଛି, ତାଙ୍କୁ ପିଟ, ନଚେତ୍ ପୋଲିସକୁ ଫୋନ କରିବା ପାଇଁ ମୁଁ ବାଧ୍ୟ ହେବି।
ଆଉ ଠିଆ ହେଲ କାହିଁକି ବାବୁ? ଆସ, ମାର ବାବୁ, ମାର ମତେ। ମୁଁ ଗୋଟେ ଚୋର, ମୋର ପନିଶମେଣ୍ଟ ପାଇବା ଦରକାର। ମାର ବାବୁ, ଗୋଟେ ଡ୍ରାଇଭରଟେ ତମକୁ ମୁଣ୍ଡିଆ ମାରୁଛି, ମାର ବାବୁ। ଆଉ ଅଟକିଲ କାହିଁକି? ମାର ବାବୁ, ମାର।
ଠିଆ ହେଲ କାହିଁକି?
ମାର କହୁଛି। ଆରେ, ଠିଆ ହେଇ ପଡ଼ିଲୁ କେମିତି? ମାର, ମାର କହୁଛି। ହଁ ଭାଇ।
ଆହୁରି ମାଡ଼ ଖାଇଲୁ, ଆହୁରି ମାଡ଼ ଖାଇଲୁ।
ଆରେ ବାରେ ଭାଇ ବା, ଏତେ ବେଇମାନ ନିମକ ହାରାମ ତୁମେ। ସାଧାରଣ ଏ ଅମଣିଷମାନଙ୍କ ପାଇଁ ତୁମେ ତମ ବଡ଼ ଭାଇଟାକୁ ଏମିତି ନିର୍ମମ ଭାବେ ପିଟି ଚାଲୁଛ। ଧିକ୍ ଧିକ୍ ତୁମ ଭାଇ ପଣିଆକୁ, ଛି।
ଦିନେଶ!
ଚୁପ୍ କର ଅର୍ଥଲୋଭୀ ଅମଣିଷ। ଯେଉଁ ଅଜୟ ଡ୍ରାଇଭର ଏ ଘରକୁ ନିଜର ଭାବି ଏତେ ଦିନ ଧରି ଏ ଘରେ ପଡ଼ି ରହିଥିଲା, ତମେ ତାକୁ ଶେଷରେ ଏଇ ପୁରସ୍କାର ଦେଲ। ଆଉ ତୁଟା ଗୋଟା ନାରୀ ନା ରାକ୍ଷସୀ?
ଭାଇ!
ହାତଟାକୁ ହାତ ଜାଗାରେ ରଖ ଭାଇ, ନଚେତ ମୁଁ ଭୁଲିଯିବି ତମେ ମୋ ବଡ଼ ଭାଇ ବୋଲି।
ଠିକ ଅଛି ଦିନେଶ।
ଭାଇ, ଯାହା କଲ ଠିକ କଲନି। ମୁଁ ଲିପ୍ସା ରାୟ, ମୋତେ ଛୁଇଁଲେ ଜଳିବ ଆଉ ଚାହିଁଲେ ମରିବ। ଆସ ବିଜୟ।
ତୁ ମତେ ଠିକ ଭୁଲର ହିସାବ ଶିଖେଇବୁ? ହଁ, ଚାଲ। ଆରେ ଜୟ ଭାଇ, ମିଳିଗଲା, ମିଳିଗଲା ତ ତୁମକୁ ତୁମ ପାଉଣା। କାହିଁକି କହିଲ ଏ ମଣିଷମାନଙ୍କ ପାଖକୁ ତୁମେ ଆସୁଛ?
ମିଳିଗଲା, ମିଳିଗଲା ବାବୁ, ଏଇ ହାତରେ ମଣିଷ କରିବାଟା ମିଳିଗଲା। ଦୁଃଖଟା ତଣ୍ଟି ଚିପି ଧରିଛି, ଦାରିଦ୍ର୍ୟଟା ତା ଅଟ୍ଟହାସ୍ୟ କରୁଛି। ଦୁଃଖୀ ମଣିଷର ଇଜ୍ଜତ କଣ ଅଛି ବାବୁ? ବଡ଼ ଲୋକମାନଙ୍କର ଜୋତା ପ୍ରହାର ଆମ ପାଇଁ ପାଉଣା ବାବୁ। ମାଡ଼ ମାରି ଶାସନ କରିବା ପାଇଁ ଆମ ପିଠିକି ସେମାନେ ନିଲାମ ନେଇଛନ୍ତି ବାବୁ। କାହିଁକି ନା ଏ ପିଠିଟା ହଉଛି ଗୋଟେ ଖରା ବର୍ଷା କିଆ ପଥର ଠାରୁ ଟାଣ। କେବେ କାଟିବନି ବାବୁ, କେବେ କାଟିବନି। ହେଲେ ଦୁଃଖଟା ଏତିକି ବାବୁ, ସେମାନେ ସିନା ମତେ ବୁଝିପାରିଲେନି, ହେଲେ ମୋ ଭାଇଟା ଶେଷରେ ମତେ ପିଟିଲା ବାବୁ। କାହିଁକି କାନ୍ଦିବି? ମୁଁ ପରା ଦୁଃଖ ସାଙ୍ଗେ ବନ୍ଧୁ ବାନ୍ଧିଛି, ଆଖି ଲୁହକୁ ମୁଁ କରିଛି ସାଥୀ।
ଆବେ ଇନ୍ସପେକ୍ଟର,
You rascal! Constable, constable, ଆଟା ସିଜ୍ କର।
Yes sir. Sir. Sir, brown sugar କଳା ଜହର।
ଏ ଶୁଣ, ଏଣିକି ତୁମର ଗୁଣ୍ଡା ରାଜ ଏଠି ଚାଲିପାରିବନି, କାହିଁକି ନା ତୁମମାନଙ୍କର ଆତଙ୍କ ଶେଷ କରିବା ପାଇଁ ଏ ପୋଲିସ ଇନ୍ସପେକ୍ଟର ସମରେଶ ଆସିଛି।
ଏଇ ଇନ୍ସପେକ୍ଟର, ମୁଁ ଅନେକ ପୋଲିସ ଦେଖିଛି। ସେମାନେ ଆମ ଭୟରେ ଲାଙ୍ଗୁଡ଼ ଦେଖି ଆସି ଆମ ସହିତ ସାଲିସ କରନ୍ତି, ସାଲିସ।
ଏ, ତୁ ଯାହା ଭାବୁଛୁ ଠିକ ସେୟା ନୁହେଁ।